ମହାପ୍ରଭୁ ଜୟ ଜଗନ୍ନାଥ। ମୂର୍ତ୍ତି ବି ବହୁତ ବଢ଼ିଆ ଭାବରେ ତିଆରି କରିଛନ୍ତି। ଆପଣ ନେଇ ଘରେ ବି ପୂଜା କରିପାରିବେ।
ବର୍ତ୍ତମାନ ଏ ଯେଉଁ ଭଗବାନଙ୍କ ମୂର୍ତ୍ତି ସବୁ ଦେଖୁଛନ୍ତି, ଏସବୁ ଧାନରେ ତିଆରି କରାଯାଇଛି। ରୁମ୍କୁ ଡେକୋରେସନ୍ କରିବା ପାଇଁ ସବୁ ପ୍ରକାର ସବୁ ଛୋଟ ଛୋଟ ମୂର୍ତ୍ତି ରହିଛି, ନେଇକି ଘର ସଜେଇ ପାରିବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବାରିପଦା ମୁଢ଼ି ମାଂସ ଯେ ଫେମସ୍, ଆପଣମାନେ ଏଠି ଦେଖିବାକୁ ପାଇବେ। ଆଉ ସବୁ ଭେରାଇଟି ପ୍ରକାର ଖାଦ୍ୟ ଆପଣ ଦେଖିବାକୁ ମିଳିଯିବ। ଦେଖେଇ ଦେଉଛି ଏଇ ଜିନିଷ ଗୁଡ଼ା କେମିତି ରହିଛି। ବାକି ଷ୍ଟାର୍ଟ ଆଜି ହେଇଛି ତ କିଚେନ୍ ପାଇଁ ସ୍ପେସିକାଲି ସବୁ ଜିନିଷ ଅଛି। ଏଠି ଭାଇଙ୍କର ଡେକୋରେସନ୍ ସବୁ ଚାଲିଛି। ଶିଶିର ସରସ 2026। ତେବେ ଓରମାସର କିଛି ସେଲ୍ଫି ପଏଣ୍ଟ ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ଫଟୋ ବି ନେଇପାରିବେ। ତ ଏଇଟା ପରେ ଆପଣ ଫୁଡ଼୍ କୋର୍ଟ ଦେଖିବା ପାଇଁ ପାଇବେ ଟୋଟାଲ୍ ଗୋଟେ ଗୋଟେ କରି। ବାକି ଏଇଟା ରହିଲା ତାର ବସିକି ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଜଗନ୍ନାଥ ବନ୍ଧୁମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଭୁବନେଶ୍ୱରରେ, ଯେ କି ଶିଶିର ସରସ 2026 ଅଲରେଡ଼ି ଆଜିଠାରୁ ଆରମ୍ଭ ହୋଇସାରିଛି। ଜାନୁଆରୀ 10ରୁ ଆରମ୍ଭ ହୋଇ ଜାନୁଆରୀ 18 ଯାଏଁ ଚାଲିବ। ଆପଣମାନେ ସପରିବାର ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ସମୟ ରହିଛି ଭିଜିଟ୍ କରିବାର ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଦେଖି ସାରିଲା ପରେ ମୋ ଭିଡ଼ିଓଟି ଭଲ ଲାଗେ, ତା ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ତାହେଲେ ଦେଖ ଆସନ୍ତୁ ଭିତରକୁ ଯିବା। ଭିତରେ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ତାହେଲେ ଗୋଟେ ଗୋଟେ କରି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଦେଖିବାକୁ ଚେଷ୍ଟା କରିବି। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଏଣ୍ଟ୍ରି କରୁ କରୁ ଯେ କି ଡେକୋରେସନ୍ ପାଇଁ ଆପଣମାନେ ଦେଖିପାରୁଥିବେ ଯେ କି ଶିଶିର ସରସ ମେଳା 2026 ଆପଣଙ୍କୁ ଜାନୁଆରୀ 10ରୁ ଆରମ୍ଭ ହୋଇ ଜାନୁଆରୀ 18 ପର୍ଯ୍ୟନ୍ତ ଚାଲିବ। ବାକି ଲୋକେସନ୍ଟି ହେଉଛି ଇଡ଼କୋ ପ୍ରଦର୍ଶନୀ ପଡ଼ିଆ, ଭୁବନେଶ୍ୱର। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ପ୍ରାୟ ସବୁ ଷ୍ଟଲ୍ ବୁଲନ୍ତୁ, ମଜା ନିଅନ୍ତୁ ଫ୍ୟାମିଲି ସହିତ। କିନ୍ତୁ ଡେକୋରେସନ୍ ପାଇଁ ଏସବୁ ନୂଆ ନୂଆ ଜିନିଷ ଏ ବର୍ଷ ଆସିଛି। କେମିତି ଲାଗିଲା ଫାଷ୍ଟ ଆପଣ ଏଇଟା ମାନେ ଦେଖିବେ। ଆଉ ଆଜି ଯେହେତୁ ଷ୍ଟାର୍ଟ ହେଉଛି, ସବୁ ପ୍ରିପାରେସନ୍ ଆରମ୍ଭ ହେଉଛି। ଆଉ ଦିନ ବେଳା ତ ଦେଖିପାରୁଥିବେ, ବହୁତ ବଢ଼ିଆ ବି ଲାଗୁଛି। ଆଉ ବାକି ଜଷ୍ଟ ସେପଟେ ସବୁ ଆଜି ହିଁ ଷ୍ଟାର୍ଟ ହେଉଛି, ତ ସମସ୍ତ ଷ୍ଟଲ୍ ଗୁଡ଼ିକ ଲାଗିନି। 350 ପରେ ଷ୍ଟଲ୍ ଅଛି, ନ୍ୟୁଜ୍ରେ ମୁଁ ଶୁଣିଥିଲି ଯା। ଏଇଠି ବାକି ଦେଖିପାରୁଥିବେ, ସବୁ ଘର କ'ଣ ଜିନିଷ ଅଛି ସବୁ, କିଚେନ୍ ପାଇଁ ସ୍ପେସିକାଲି ସବୁ ଜିନିଷ ଅଛି। ବେଲଣ ପାଡ଼ି ଆଉ ବାକି କାଠ ଆଉ ବାକି ଏଇଠି ସବୁ ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବକିଆ ଏଇଟା ଦେଖିଲେ କେମିତି ଲାଗିଲା ନିହାତି କହିବେ। ଅଛି ସବୁ ଏଇଟା ଘର ଡେକୋରେସନ୍ କରିବା ପାଇଁ ବହୁତ ବଢ଼ିଆ ଜିନିଷ, ଆପଣମାନେ ଦେଖିପାରୁଥିବେ। ସବୁ କାଠ ତିଆରି ଜିନିଷ। ଆଉ କେମିତି କ'ଣ ଡେକୋରେସନ୍ ନିହାତି କରିବେ ଆଉ ଦେଖିବେ, ବହୁତ ବଢ଼ିଆ ବି ଜିନିଷ ଅଛି। କଷ୍ଟ ତ ନିହାତି ଫାଷ୍ଟ କରି ଆଜି ହିଁ ଆରମ୍ଭ ହେଇଛି, କଷ୍ଟ ବି ସବୁ ଜଣା ପଡ଼ିଯିବ। ଆଉ ଯେଉଁ ବାଲକୋନିରେ ଝୁଲିବା ପାଇଁ ଯେଉଁ ଘର ଉପରେ ପକେଇ ରଖନ୍ତି, ସେଇଟା ବି ଅଛି। ସବୁ ଜିନିଷ ଅଛି, କିନ୍ତୁ ଦେଖିବାକୁ ପଡ଼ିବ କେତେ କ'ଣ ରେଟ୍ ଅଛି। ଦେଖେଇ ଦେଉଛି ଏଇ ଜିନିଷ ଗୁଡ଼ା କେମିତି ରହିଛି। ବାକି ଷ୍ଟାର୍ଟ ଆଜି ହେଇଛି। ମୋତେ ବହୁତ ରେଟ୍ ଲାଗିଲା
ପ୍ରତିନିଧି ଯଦି ମୋ କଥା ଶୁଭାଯାଉଛି।
ଲାଗୁଛି। ଆମେ ଆଗକୁ ଆଗକୁ ବଢ଼ିବା, ଦେଖିବା କେମିତି କ'ଣ ସବୁ ଅଛି ଡେକୋରେସନ୍ ପାଇଁ। ଆଉ ଏ ବର୍ଷ ବହୁତ ନୂଆ ନୂଆ ଜିନିଷ ପଡ଼ିଛି ମୋତେ ଲାଗିଲା। ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିପାରୁଥିବେ, ସେ ଜିନିଷ ବହୁତ କମ୍ ପଡ଼େ। ଆଉ ଏଇଠି ଜଷ୍ଟ ମାଟିକରଣ ଜିନିଷ ସବୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ ଭାବରେ ସଜା ହେଇଛି। ଏଇ ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଆଉ କିଛି ଜିନିଷ ମିଳିଯିବ, ସେମ୍ ଟୁ ସେମ୍ ଜିନିଷ କିନ୍ତୁ।
ହ୍ୟାଲୋ, अरे बाबू कहाँ?
ଏଇଠି ଦେଖିପାରୁଥିବେ। ଷ୍ଟଲ୍ ସବୁ ଲାଗିଗଲାଣି। ଆଉ ଯାକି ଶିଶିର ଓରମାସର ଆଉ ବାକି ରହିଲା ସର୍ଭାସ ଓର୍ମାସ ସବୁ ଅଛି କିଛି। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଦେଖିବେ। ଆଉ ଏଇଠି ଯେଉଁ ଆଗରେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ଆଉ ସବୁ ଜିନିଷ, ଏଇଟା ହେଲା ଟେରାକଟ୍ ଆଉ ସିମେଣ୍ଟ କ'ଣ ଏମିତି ମିଶ୍ରଣ କରିକି ସବୁ କରୁଛନ୍ତି। ଆଉ ବହୁତ ବଢ଼ିଆ ଜିନିଷ ଆଉ ରେଟ୍ ବି କମ୍ ଅଛି। ଛୋଟ ଛୋଟ ହାତୀ କହିଲେ ଦୁଇଟାକୁ ସମଥିଙ୍ଗ 300 ଟଙ୍କା। ତ ବାର୍ଗେନିଂ କରିକି ବି ଆପଣ ନେଇପାରିବେ। ସାଙ୍ଗେ ସାଙ୍ଗେ କଲର୍ କରୁଛନ୍ତି ସେଇଠି, ଦେଖିପାରୁଥିବେ ସବୁ। ଏଠି ଅଧା ଅଧା କଲର୍ ହେଇଛି। ବାକି ଆସିକି ବି ନେଇପାରିବେ, ବହୁତ ଦିନ ରହିବ ଏଇନା। ଆଜି 10 ତାରିଖ, 18 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆଉ କିଛି ଷ୍ଟଲ୍ ଦେଖିନେବା। ଏଠି ଦେଖିପାରୁଥିବେ। ଏ ଭାଇନା ସବୁ କଢ଼େଇ ସବୁ ବିକ୍ରି କରୁଛନ୍ତି ଆଉ ହାଣ୍ଡି ବି ଅଛି। ବାକି ଛୋଟ ଛୋଟ କଢ଼େଇକୁ ଆପଣଙ୍କୁ 100 ଟଙ୍କା ମିଳିଯିବ। 120 ଟଙ୍କାରେ ବଡ଼ ବଡ଼ କଢ଼େଇ ସବୁ ମିଳିଯିବ। ଆଉ ବହୁତ ବଢ଼ିଆ ବି ଜିନିଷ ହେଇଛି। ଆଉ ଆପଣ ଆସନ୍ତୁ, ନିଅନ୍ତୁ, ମାଟିର ଜିନିଷ ଏଇଟା ଅଛି। ବାକି ଆଉ ସବୁ ଏଠି ଗାମୁଛା ବି ମିଳିଯିବ। ଏଠି ସବୁ ଜିନିଷ ଚୁଡ଼ିଦାର ସେଟ୍, ବ୍ୟାଗ୍ର ଏଠି ବି ସବୁ ମିଳିଯିବ, ଭେରାଇଟି ସବୁ ଜିନିଷ ମିଳିବ। ବାକି ଆଗକୁ ବଢ଼ିବା, ଆଗକୁ ଜିନିଷ ଦେଖିବା। ଏଇଠି ଆପଣ ଦେଖିପାରୁଥିବେ, ଯଦି ଘର ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ବି ଆପଣଙ୍କୁ ଜିନିଷ ମିଳିଯିବ ସବୁ। ଚୁଡ଼ି ବି ମିଳିଯିବ ସବୁ କାଠର। ଏଇଠି ସବୁ ଡେକୋରେସନ୍ ପାଇଁ ଏଠି ସବୁ ମିଳିଯିବ, ଘର କ'ଣ ଡେକୋରେସନ୍ ପାଇଁ। ଆଉ ବାକି ଏଠି ଝାଡ଼ୁ ବି ମିଳିଯିବ। 50 ଟଙ୍କା ନା ଗୋଟେ ପିସ୍, ଆପଣମାନେ ଯଦି ନେଇପାରୁଥିବେ। ଆଉ ବାକି ସବୁ ପ୍ରାୟତଃ ହ୍ୟାଣ୍ଡଲୁମ୍ ଜିନିଷ ମିଳିବ। ଆଉ ଏଇଟା କ'ଣ ଶସ୍ୟ ମାନେ ପିଓର ଜିନିଷ, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସବୁ ତିଆରି କରାଯାଉଛି, ଯେ କି ସୁଭଦ୍ରା ଶକ୍ତି, ସେଇମାନେ ତାକୁ ସବୁ ଆୟୋଜନ କରିଛନ୍ତି। ଆଉ ଏଇଠି ସବୁ ତାଙ୍କ ଦ୍ୱାରା ହିଁ ସବୁ ଏ ଷ୍ଟଲ୍ ସବୁ ଆୟୋଜନ କରାଯାଇଛି। ଦେଖିବା ଆଉ କିଛି ହାତକରଣ ଜିନିଷ ଡେକୋରେସନ୍ ପାଇଁ।
ଏଇଟା କେତେ?
ବହୁତ ଭଲ ଲାଗିଲା। ଆଉ ଟିକେ ଆଗକୁ ଯିବା, ଦେଖିବା ଆଗର ଜିନିଷ ଆପଣଙ୍କୁ ଦେଖେଇଦେବି। ଏଇଠି ଆପଣଙ୍କୁ ମିଳିଯିବ କାଠର ଚାବିରିଙ୍ଗ, ଲେଟର ୱାଇଜ୍ ସବୁ ମିଳିଯିବ, ନାଁ ବି ଏଥିରେ ମିଳିଯିବ ଆପଣଙ୍କୁ। ଆପଣ ବି ନେଇପାରିବେ ଆଉ କାହାକୁ ବି ଗିଫ୍ଟ ବି କରିପାରିବେ। ସବୁ ଜିନିଷ ଏଠି ମିଳିବ। ଆଉ ବାକି ଭେରାଇଟିର ଭ୍ୟାନିଟି ବି ମିଳିବ। ପ୍ରାୟତଃ ସବୁ ଯେଉଁଟା ପ୍ରକୃତରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି ଆମର ସୁଭଦ୍ରା ଶକ୍ତି, ସେଇମାନେ ଯେଉଁ ଆୟୋଜନ କରୁଛନ୍ତି ସବୁ ହାତ ତିଆରି ଜିନିଷ ବା ଚାଷବାସ କରୁଛନ୍ତି, ସେଇମାନଙ୍କୁ ବେଶୀ କରି ଏଇ ଆପଣ ଶିଶିର ସରସ ମେଳାରେ ଦେଖିବାକୁ ନିଶ୍ଚିନ୍ତ ପାଇବେ। ଆଉ ବାକି ବହୁତ ବହୁତ ଜିନିଷ ଅଛି, ଆପଣମାନେ ଆସିବେ, ନିଶ୍ଚିନ୍ତ ନେବେ। ଆଉ ବହୁତ ବଢ଼ିଆ ଏଇଠି ରହିଲା କନ୍ଧମାଳ ହଳଦୀ, ଯିଏକି ପୁରା ପିଓର। ଆଉ ଜିନିଷ ରହିଲା ସାମ୍ନାରେ ମୁଁ ଦେଖିବି। ଲାଷ୍ଟ ଟାଇମ୍ ଅଲଗା ମେଳାରେ ବି ଆପଣ ଦେଖିଥିଲେ, ତ ଏ ମେଳାରେ ଆପଣ ନିଶ୍ଚିନ୍ତ ଦେଖିବେ। ଏସବୁ ଧାନରେ ତିଆରି ହେଇଛି। ଧାନରେ ସବୁ ତିଆରି ହେଇଛି, ଯିଏକି ଧାନ ହସ୍ତଶିଳ୍ପୀ ଲେଖା ହେଇଛି ନା, ପେଡ଼ିକ୍ରାଫ୍ଟ। ବାକି ସବୁ ଭଗବାନଙ୍କୁ ଆଙ୍କି ଦେଇଛନ୍ତି ଭାଇମାନେ।
कितना?
ଏଠି ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ବି ଲାଗୁଛି। ଗଣେଶ, ଶ୍ରୀକୃଷ୍ଣ ଆଉ ଜଗନ୍ନାଥଙ୍କୁ ଆଙ୍କିଛନ୍ତି ଭାଇମାନେ ଧାନରେ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ଏଠି ସବୁ ଡିଜାଇନର ମଙ୍ଗଳସୂତ୍ର, ବାକି ନେକଲେସ୍ ଟାଇପ୍ର ମିଳିଯିବ, ନିଶ୍ଚିନ୍ତ କହିବେ। ଆଉ ବାକି ରହିଲା ଭାଇମାନଙ୍କର ଜୋରଦାର ପ୍ରୟାସ ଚାଲିଛି। ଆଜି ଷ୍ଟାର୍ଟ ହେଇଛି, ଆଉ କିଛି ଦିନ ଚାଲିବ। ଆପଣମାନେ ଆସନ୍ତୁ। ଆଉ ତାହେଲେ ଆଉ କିଛି ଷ୍ଟଲ୍ ଦେଖିବେ। ଜିନିଷ ଆପଣ ଦେଖିବାକୁ ଚାହିଁବେ, ଏଠି ପିତ୍ତଳର ଜିନିଷ ଦେଖିବାକୁ ପାଇବେ। ସବୁ ପିତ୍ତଳରେ ତିଆରି ହେଇଛି ଭାଇମାନଙ୍କର ପ୍ରୟାସରେ। ଆଉ 300 କେତେ ଷ୍ଟଲ୍ ହେଲାଣି, ଗୋଟେ ଗୋଟେ କରି ତ ଦେଖି ହେବନି। ଆଉ ବାକି ଏଠି କୁଲା ରହିଲା, ବାଉଁଶରେ ତିଆରି ସବୁ। ଏଇଠି ସବୁ ଗାଁର ନାଁ ବି ଲେଖା ହେଇଛି, କେଉଁ ବ୍ଲକରୁ ଆସିଛନ୍ତି, ସବୁ ତଥ୍ୟ, ସବୁ ଟିପ୍ପଣୀ ଟିକନିକ୍ କରି ସବୁ ଲେଖାଯାଇଛି। ଆଉ ବାକି ରହିଲା, ଦେଖିପାରୁଥିବେ, ଷ୍ଟଲ୍ ବି ଅଛି। ଷ୍ଟଲ୍ର ମୂଲ୍ୟ 100 ଟଙ୍କା। ବହୁତ ବଢ଼ିଆ। ଏ ରହିଲା ଚୁନି, ଗୋଟାର ପିସ୍ ରହି 100 ଟଙ୍କା। ଷ୍ଟେପ୍ ବାଇ ଷ୍ଟେପ୍ ବୁଲିବା। ଆଉ ଏଇଠି ଦେଖିପାରୁଥିବେ, ସବୁ ଝୁଣା ଅଛି ସବୁ। ଇଏ ସବୁ ମାନେ ନ୍ୟାଚୁରାଲ୍ ସବୁ ଜିନିଷ ଦେଖିବାକୁ ମିଳିବ, କୋରାପୁଟ ଜିନିଷ ସବୁ। ଆଉ ବାକି ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍।
300 2 piece.
କି ଲୋକମାନେ ବି ଆସୁଛନ୍ତି, କିନ୍ତୁ ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ମେନ୍ ଗେଟ୍ରେ ଆସନ୍ତୁ, ମଝିଆ ମଝି ବାହାରିବେ ଆଉ ଟୋଟାଲ୍ ସବୁଆଡ଼େ ବୁଲିପାରିବେ। ଆଉ ଏଇଠି ରହିଲା ବାକି ପ୍ରଦର୍ଶନୀ ପଡ଼ିଆର କିଛିଟା ଦୃଶ୍ୟ। ଇଏ ସବୁ ଯାକ ଆଇରନ୍ ଅଛି। ଯଦି ଆପଣମାନେ ଆଇରନ୍ ବି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଆଉ ବାକି ଏଠି ମାନେ ଦେଖିପାରୁଥିବେ, ଯେତିକି ଜୋତା ଆଉ ସବୁ ଲେଡ଼ିସ୍ର ସବୁ ଜୋତା କଲେକ୍ସନ୍ ଅଛି। 1500ରେ ଶାଢ଼ୀ, ସବୁ ଜିନିଷ। ଆଉ ବାକି ଏଠି ଆପଣ ଦେଖିପାରୁଥିବେ, ସବୁ ଇଏ କାଠରେ ସବୁ ତିଆରି ହେଇଛି। ନୀଳମାଧବ, କଳାହାଣ୍ଡି, ସବୁ ପ୍ରାୟ କାଠରେ ସବୁ ତିଆରି ଦେଖିପାରୁଥିବେ। ଆଉ ଆଜି ଷ୍ଟାର୍ଟ ହେଇଛି, ଆଗକୁ ଆସିବେ ଆହୁରି। ଆପଣମାନେ ଆସନ୍ତୁ ନିଶ୍ଚିନ୍ତ ବୁଲିବା ପାଇଁ, ଆଉ ସବୁ ଜିନିଷ ବି କିଣନ୍ତୁ। କିନ୍ତୁ ନୂଆ ନୂଆ ଜିନିଷ ବି ଏଥର ପଡ଼ିଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ମଜା ନେବେ। ଆଉ ବାକି ରହିଲା ଟେଡି। ଏଇଠୁ ଗୋଟେ ଶାଢ଼ୀ ଉଠିବା, ଦେଖିବା, ଗୋଟେ ସରପ୍ରାଇଜ୍ ତା ପାଇଁ ଚେଷ୍ଟା କରିବା। କେତେ ଟଙ୍କା ପଡ଼ୁଛି, ନିହାତି ଗୋଟେ ଡିସ୍କସନ୍ କରିବା। ଏଇଠି ସବୁ ଆପଣଙ୍କର ମା କନକ ଦୁର୍ଗା, ସବୁକିଛି ସ୍ୱୟଂ ସହାୟକ ଗୋଷ୍ଠୀର ଦେଖିବାକୁ ମିଳିବ। ଆଉ ବାକି ଏଇଠି ଦେଖିପାରିବେ ଉଲ୍ର ସବୁ ସ୍ୱେଟର। ଏସବୁ କାଠରେ କାରୁକାର୍ଯ୍ୟ ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତି, ସବୁ ଜିନିଷ ଏଥିରେ ଡେକୋରେଟ୍ କରାଯାଇଥିବ ସବୁ। ଏଇଠି ଦେଖିପାରୁଥିବେ, ଏଇଠି ହାତୀ ମାନେ ହାତୀମାନଙ୍କ ଗ୍ରୁପ୍ ସହିତ ଏଠି ଦଶ ଅବତାର ସବୁ ଜିନିଷ ଅଛି, କିନ୍ତୁ ବହୁତ କଷ୍ଟ, 10,000 15,000 କଷ୍ଟ କହିବେ ତ। ବାକି ଛୋଟ ପିଲାଙ୍କ ଡ୍ରେସ୍ ଦେଖିବା, ସମ୍ବଲପୁର ଡ୍ରେସ୍। ଏଇଠି ଦେଖିପାରୁଥିବେ। ଆଉ ବାକି ସେ ଜିନିଷଟା ଯେଉଁ ଦେଖେଇଲି ଆପଣଙ୍କୁ, 300 ଟଙ୍କାରୁ ଷ୍ଟାର୍ଟ, ମାନେ ସେ ଛୋଟିଆଟା ବକେଟ ନାଗରୁ ସେ 300 ଟଙ୍କା। ଆଉ ବହୁତ ବଡ଼ ବଡ଼ ଅଛି, ଅଧିକା ଟଙ୍କା ନେବେ। ଆଉ ଏଇଠି ଦେଖିବା, ଚୁଡ଼ିଦାର କପଡ଼ା ନା ଶାଢ଼ୀ। ଏଇଠି ଦେଖିପାରୁଥିବେ, ସବୁ ଜିନିଷ ଗୋଟେ ଗୋଟେ ରଖିଦେଲାଣି। ସବୁ ଜିନିଷ ଅଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ପରିବାର ସହିତ ଆସନ୍ତୁ, ଭଲ ଲାଗିବ। ଆଉ ଖାଇବା ଷ୍ଟଲ୍ ବି ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଲା ଟୋଟାଲ୍ ସିଧା ଷ୍ଟଲ୍। ବେଡ଼ ଦେଖିବାକୁ ମିଳିଯିବ। ଭାଇମାନଙ୍କର ସଜାସଜି ବି ଚାଲିଛି। ଦେନ୍ ଆଜିଠାରୁ ଷ୍ଟାର୍ଟ ହେଇଛି, ଆହୁରି ବହୁତ ଦିନ ଚାଲିବ। ଧୈର୍ଯ୍ୟ ସହିତ ଆସନ୍ତୁ ବୁଲିବା ପାଇଁ।
ଏଠି ଭାଇଙ୍କର ଡେକୋରେସନ୍ ସବୁ ଚାଲିଛି। ଶିଶିର ସରସ 2026 ଏଇଟା ଦେଖିପାରୁଥିବେ। କମ୍ପ୍ଲିଟ୍ ହେଇନି, ଅଲରେଡ଼ି ଚାଲିଛି। ଏଇଟା ଦେଖିପାରୁଥିବେ, ଏମିତି ହିଁ ଲାଗିବ। ବାକି ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ତାଙ୍କର ରହିଛି ଯେଉଁଟା ଷ୍ଟେଜ୍, ପ୍ରୋଗ୍ରାମ୍ ଷ୍ଟେଜ୍ ଲାଷ୍ଟରେ ଅଛି। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଏଥିରେ ହେଇଛି ମୋତେ ଲାଗିଲା, କାହିଁକିନା ଗୋଟେ ସାଇଡ଼୍ରେ ଷ୍ଟେଜ୍କୁ ରଖିଛନ୍ତି ଆଉ ଟୋଟାଲ୍ ବ୍ୟାନର୍କୁ କମେଇଛନ୍ତି ମୋତେ ଲାଗୁଛି। କିନ୍ତୁ କ'ଣ କରିବା ଦେଖିବା। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଛି, କିନ୍ତୁ ଗୋଟେ ବ୍ୟାନର୍ ବି ଦେଖିବାକୁ ପାଇଲିନି କୌଣସି ନେତାଙ୍କର, ଖାଲି ଖାଲି ହୋର୍ଡ଼ିଂରେ ଦେଖାହେଉଛି, କିନ୍ତୁ ବ୍ୟାନର୍ କମିଛି ବୋଲି ଲାଗିଲା। କହିବିନି ଖରାପ ବୋଲି, କିନ୍ତୁ ଭଲ ଲାଗୁଛି। ଆ ଦେହରେ ବହୁତ ବଢ଼ିଆ ବ୍ୟାନର୍ ରହିଲେ ହୁଏତ ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ କରାଯାଉ, କିନ୍ତୁ ଏଇ ମେଳାଟା ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ବାଇ ହ୍ୟାଣ୍ଡ କି ଏଇଠି ଦେଖିପାରୁଥିବେ ଓରମାସର କିଛି ସେଲ୍ଫି ପଏଣ୍ଟ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଫଟୋ ବି ନେଇପାରିବେ। ତ ଏଇଟାକୁ ବଢ଼ିଆ କରିଛନ୍ତି। ଆଉ ବାକି ଆଗକୁ ବି ଦେଖେଇବି ନିଶ୍ଚିନ୍ତ, କିନ୍ତୁ ଏଇଟା ଦେଖନ୍ତୁ ଷ୍ଟଲ୍ ରହିଲା। ବାକି ଟୋଟାଲ୍ ସରାଉଣ୍ଡିଂ ଷ୍ଟଲ୍। ଏପଟଟା ରହିଲା ତା'ର ଯେଉଁଟା ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ଷ୍ଟେଜ୍ଟି ରହିଲା ଟୋଟାଲି। ଆଉ ବାକି ରହିଲା ତୁମକୁ ଫୁଡ଼୍ କୋର୍ଟ ଦେଖେଇବି ନିଶ୍ଚିନ୍ତ। ଏଇ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଟୋଟାଲି ସବୁ ଯାକ। ଆଉ ଆପଣଙ୍କୁ ଫୁଡ଼୍ ଷ୍ଟଲ୍ ଆସିଗଲା। ତ ବୁଲି ବୁଲିକି ମୁଁ ଆପଣଙ୍କୁ ଖାଲି ଜଷ୍ଟ ଦେଖେଇ ଦେଉଛି। ଏଇଟା ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଫାଷ୍ଟରେ ମୋମୋସ୍ ଆଉ କର୍ନ ଫ୍ରାଏଡ଼୍ କରିଦେଉଛନ୍ତି। ଏଇଟା ରହିଲା ଷ୍ଟଲ୍। ରାଜସ୍ଥାନୀ ଷ୍ଟାଇଲ୍ର ସବୁ ଖାଦ୍ୟ ଏଠି ଆପଣଙ୍କୁ ମିଳିଯିବ, ବହୁତ ବଢ଼ିଆ ଷ୍ଟାଇଲ୍। ଆଉ ଏଇଠି ସବୁ ଆରେଞ୍ଜମେଣ୍ଟ ଆଜି ଷ୍ଟାର୍ଟ ହେଉଛି, ନିଶ୍ଚିତ ଦେଖିବାକୁ ପାଇବେ। ଆଉ ଏଇଠି ଟୋଟାଲି ମାଆର ହାଣ୍ଡିଶାଳ ଏଇଟା ରହିଛି। କେତେ କ'ଣ ତ ଫିସ୍ ରହିବ, କ'ଣ ରହିବ, ସବୁ ଦେଖାଯିବ। ସବୁ ଜିନିଷ ଏଠି ଦେଖାଯିବ ଗୋଟେ ଗୋଟେ କରି। ଦହିବରା ଏକ୍ସପ୍ରେସ୍, ବାରିପଦା ମୁଢ଼ି ମାଂସ। ଆଉ ଏଇଠି ସବୁ ଷ୍ଟଲ୍ ରହୁଛି।
ସେଇଟା ତୋରାଣୀରୁ ତିଆରି ହେଇଛି, ନାଲି ଯୋଉ ଆମର ଦେଶୀ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବାରିପଦା ମୁଢ଼ି ମାଂସ ଯେ ଫେମସ୍, ଆପଣମାନେ ଏଠି ଦେଖିବାକୁ ପାଇବେ। ଆଉ ସବୁ ଭେରାଇଟି ପ୍ରକାର ଖାଦ୍ୟ ଆପଣ ଦେଖିବାକୁ ମିଳିଯିବ। ଆଉ ଗୋଟେ ଗୋଟେ କରି ଆପଣଙ୍କୁ ନିଶ୍ଚିତ ଦେଖେଇଦେବି। ଆଉ ସ୍ପେସିକାଲି ବାରିପଦା ମୁଢ଼ି ମାଂସ ଲୋକମାନେ ବହୁତ ପସନ୍ଦ କରନ୍ତି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆସିବେ ନିଶ୍ଚିନ୍ତ, ଆଉ ସୁଲଭ ମୂଲ୍ୟରେ ହୋଇପାରେ, ଖାଇପାରିବେ। ଆଜି ପାଇଁ ତ ମୋତେ ଲାଗିଲା କମ୍, 200 ଟଙ୍କା ନେଉଥିଲେ। ଆଉ ବାକି ରହିଲା ଏଇଟା ଦେଖୁଥିବେ, ଗୋଟେ ଗୋଟେ ଷ୍ଟଲ୍ ଦେଖେଇଛି, କିଛି ଷ୍ଟଲ୍ ଲାଗିଛି ଆଉ କିଛି ପ୍ରିପାରେସନ୍ ଚାଲିଛି ଜୋରଦାରରେ। ଆଉ ଏଇଟା ସବୁ ଦେଖୁଥିବେ, ଲାଇଟ୍ ଡେକୋରେସନ୍ ଜୋରଦାର ଏଥର କରାହେଇଛି। ଖୋଲା ମଞ୍ଚ, ଖୋଲା ମଞ୍ଚରେ ଏଥିରେ ଖାଇବାକୁ ଆପଣ ମିଳିବ। ପୂର୍ବ ବର୍ଷ ସେପଟ ସାଇଡ଼୍ରେ ହେଇଥିଲା, ତ ଏ ବର୍ଷ ଏଇପଟ ସାଇଡ଼୍ରେ ହେଇଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ରହିଲା ବାମ୍ବୁ ମଟନ୍, ବାମ୍ବୁ ଚିକେନ୍ ବି ମିଳିବାକୁ ଦେଖି ମିଳିଯିବ। ଆଉ ଦେଶୀ ପତ୍ର ପୋଡ଼ା ବି ଏଥିରେ ଦେଖିବାକୁ ମିଳିଯିବ। ଟୋଟାଲି ଦେଖିପାରୁଥିବେ, ସବୁ ଜିନିଷ ଏଠି ଦେଖିବାକୁ ମିଳିବ ଆପଣଙ୍କୁ। ଚିକେନ୍ ପତ୍ରପୋଡ଼ା ଗୋଟେ, ଆଉ ବହୁତ ବଢ଼ିଆ ଆୟୋଜନ ଭାଇମାନଙ୍କର। ଆଉ ଏଠି ପିଜା, ଲାଇଭ୍ ପିଜା ଆପଣଙ୍କୁ ବନେଇକି ଦେଖିବେ ଆଉ ଦେବେ ମଧ୍ୟ। ଆଉ କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ସବୁ ଚାଲିଛି, ପ୍ରିପାରେସନ୍ ଚାଲିଛି ଅଲରେଡ଼ି, ଏଇଟା ସରିନି। ଆଉ ବାକି ରହିଲା ଆଗରେ ସବୁ ରହିଛି, ଆପଣଙ୍କର ଦେଖେଇବି ମସଲା ବରା, ସବୁ ଜିନିଷ ଏଇଠି ସବୁ ଅଛି। 20 ଟଙ୍କା ଗୋଟେ ପିସ୍ ଏଇଠି। କୋର୍ଟ ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ସ୍ଲାଇଡ଼ରୁ। ଏଇଠି ଷ୍ଟାର୍ଟ ହେଉଛି, ଆପଣ ସେପଟୁ ଏଣ୍ଟ୍ରି କରିକି ଆସିଲେ। ବାକି ଏଇଟା ରହିଲା ଷ୍ଟାର୍ଟ ପଏଣ୍ଟ। ଯଦି ମେନ୍ ଗେଟ୍ରୁ ଆସିଲେ, ଆଉ ଏପଟେ ତ ଗେଟ୍ ନାହିଁ, ମେନ୍ ଗେଟ୍ ଆଉ ଗୋଟେ ଏପଟେ ଗୋଟେ ଗେଟ୍ ଅଛି, କିନ୍ତୁ ଏପଟଟା ହେଲା ମେନ୍ ଗେଟ୍। ଦେନ୍ ଆସିଲା ପରେ ଆପଣ ଫୁଡ଼୍ କୋର୍ଟ ଦେଖିବା ପାଇଁ ପାଇବେ ଟୋଟାଲ୍ ଗୋଟେ ଗୋଟେ କରି। ବାକି ଏଇଟା ରହିଲା ତାର ବସିକି ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ଲାଇଟିଂ ଜଳୁଛି। ଆଉ ଚାରିକର ଫୁଡ଼୍ ଷ୍ଟଲ୍ ରହିଛି।
ଆଉ ଏପଟେ ରହିଲା ତାଙ୍କ ଷ୍ଟେଜ୍, ଟୋଟାଲ୍ ଆରେଞ୍ଜମେଣ୍ଟ ଯେଉଁ କରୁଛନ୍ତି, ତାଙ୍କର ଷ୍ଟେଜ୍ ବି ଏଠି ଅଛି। ଠିକ୍ ଅଛି। ଆଉ ଟୋଟାଲ୍ ଭିଡ଼ିଓ ଏଇଟା ରହିଲା ଓର୍ମାସର ସେଲ୍ଫି ପଏଣ୍ଟ। ଏଇଠି ଦେଖିପାରୁଥିବେ ଆଉ ମହାପ୍ରଭୁ ଜୟ ଜଗନ୍ନାଥ ମୂର୍ତ୍ତି ବି ବହୁତ ବଢ଼ିଆ ଭାବରେ ତିଆରି କରିଛନ୍ତି। ଆପଣ ନେଇ ଘରେ ବି ପୂଜା କରିପାରିବେ। ଆଉ ବହୁତ ବଢ଼ିଆ ଆକୃତିରେ ସବୁ କରିଛନ୍ତି। ଓକେ, ଆଗକୁ ଯିବା, ଦେଖିବା ଷ୍ଟଲ୍ ସବୁ। ଷ୍ଟଲ୍ ସବୁ ଆଜି ଲାଗୁଛି। ଆଉ ଶାଢ଼ୀ ପ୍ରାୟତଃ ହ୍ୟାଣ୍ଡଲୁମ୍ ଶାଢ଼ୀ ଆପଣମାନଙ୍କୁ ଯଦି ଚାହୁଁଛନ୍ତି କିଣିବା ପାଇଁ, କଷ୍ଟ ଲାଗିବ ନିହାତି 7-8 ହଜାର ଉପରେ ଲାଗିବ, କିନ୍ତୁ ଭଲ ଶାଢ଼ୀ ଆପଣଙ୍କୁ ମିଳିବ ନିହାତି। ଆଉ ସବୁ ହ୍ୟାଣ୍ଡଲୁମ୍ ମାନେ ହାତ ତିଆରି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିବା, ସବୁ ସିଏ ସବୁ ହାତରେ ବୁଣୁଛନ୍ତି, ଏଇଠି ସବୁ ମିଳିବ। ଆଉ ଇଏ ସବୁ ତିଆରି ହେଇଛି ସବୁ ହାତରେ, ବହୁତ ବଢ଼ିଆ ଭାବରେ କରିଛନ୍ତି। ଇଏ ହାତରେ ଦିଦି ତିଆରି କରୁଛନ୍ତି କାଇଁଚ ମାଳିରେ ସବୁ ଜିନିଷ। ଆଉ ବାକି ଏଇଠି ସବୁ ଫୁଲ ତୋଡ଼ା, ସବୁ ଫୁଲ ଦାନି ଯେ ଘର ଡେକୋରେସନ୍ କରିବା ପାଇଁ ଏଇଠି ସବୁ ଡେକୋରେସନ୍ କରାଯାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଆସୁଛି ଆଜି ମାନେ ଷ୍ଟାର୍ଟ ହେଇଛି। ଆପଣମାନେ ଟିକେ ୱେଟ୍ କରିକି କାଲି ଆସନ୍ତୁ, ନିହାତି ସବୁ ପ୍ରିପାରେସନ୍ ସରିଯାଇଥିବ, ଆପଣମାନେ ଆସିବେ। ମାନେ କାଲି ମାନେ କହିଲେ କାଲି ମାନେ ଆପଣଙ୍କୁ 11 ତାରିଖ ଜାନୁଆରୀରେ ନିଶ୍ଚିନ୍ତ ଆଇଲେ ସବୁ ପ୍ରିପାରେସନ୍ ହେଇଥିବ। ଏଠି ତ ସରିଲା, ଏପଟ ଦେଖିବା, ସେପଟ ତ ଦେଖିଲେ, ଏପଟଟା ଦେଖିବା କେମିତି ଅଛି। ଏସବୁ ସାଙ୍ଗେ ସାଙ୍ଗେ ହାତରେ ତିଆରି କରିଦେବେ। ଠିକ୍ ଅଛି। ଆଉ ବାକି ସେଲ୍ଫି ପଏଣ୍ଟର ଗୋଟେ ସେଲ୍ଫି ହୁଏତ ଆମେ ଗୋଟେ ଫଟୋ ଉଠେଇକି ନେବା।
ଆଜି ନଗଲେ ବି ନାହିଁ, ଯେବେ ତ ଯିବା ରହିବା ଫେରିବା।
ତ ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଭିଡ଼ିଓ ଏଇଠି ରଖୁଛୁ। ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଶିଶିର ସରସ 2026ର ଏ ଭିଡ଼ିଓଟି, ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ, ନହେଲେ ନାହିଁ। କିନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ପରିବାର ସହିତ ଶିଶିର ସରସ 2026।